ଦେହ ସୁଖ ପାଇଁ ବ୍ୟବହାର ହେଉଥିଲା ପାୱାରଫୁଲ୍ ମେଡ଼ିସିନ ସାଙ୍ଗକୁ କଣ୍ଡୋମ ପ୍ୟାକେଟ୍। ରାତି ଯେତେ ହେଉଥିଲା, ଏମାନଙ୍କ ଦେହର ତାତି ସେତେ ବଢ଼ୁଥିଲା। ଆଉ ନିଜ ଦେହ ସୁଖକୁ ଅଧିକ ଉପଭୋଗ କରିବା ପାଇଁ ପାୱାରଫୁଲ୍ ମେଡ଼ିସିନ ସାଙ୍ଗକୁ କଣ୍ଡୋମର ବ୍ୟବହାର କରାଯାଉଥିଲା। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାବା ଆଖଣ୍ଡଳମଣିଙ୍କ ପୀଠ ନିକଟରେ ଥିବା ହୋଟେଲ ରୟାଲରୁ। କିଛି ପାୱାର ମେଡ଼ିସିନ ଓ କଣ୍ଡୋମ ସହ ଯୁବକ ଯୁବତୀଙ୍କୁ ଅଟକ ରଖିଛି ଭଦ୍ରକ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବାବା ଆଖଣ୍ଡଳମଣିଙ୍କ ପୀଠ ନିକଟରେ ଥିବା ହୋଟେଲ ରୟାଲରୁ 4 ଜଣ ଯୁବକ ଓ 3 ଜଣ ଯୁବତୀଙ୍କୁ ଧରିଛି ପୋଲିସ ଏବଂ ଉକ୍ତ ଘଟଣାସ୍ଥଳରୁ ପାୱାର ମେଡ଼ିସିନ ଓ କଣ୍ଡୋମ ସହିତ ରେଡ୍ ହ୍ୟାଣ୍ଡରେ ଯୁବକ ଯୁବତୀଙ୍କୁ ଧୂସୁରୀ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି।
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ସେଠି କିଛି ମାନେ ଝିଅ ପୁଅ ପ୍ରେଜେଣ୍ଟ ଅଛନ୍ତି ହୋଟେଲରେ।
କୋଉ ଜାଗାର? କୋଉ ଜାଗା?
ସେ ଓଳଙ୍ଗ ଆଉ ଆରଡ଼ି ମଝିରେ ଗୋଟେ ହୋଟେଲ ଅଛି, ସେ କ'ଣ ରୟାଲ ପାଲେସ୍ ହୋଟେଲ। ସେ ହୋଟେଲରେ ଖବର ପାଇଲୁ। ତାପରେ ଆମେ ଯାଇକି ସବୁ ରେଡ଼୍ କଲୁ। ରେଡ଼୍ କରିବାରେ 3 ଜଣ ଝିଅ, 3 ଜଣ ପୁଅ ଅଟକ ଅଛନ୍ତି। ଆଉ ତାଙ୍କ ଉପରେ ଯାହା ପୁଅମାନଙ୍କ ଉପରେ ଯେଉଁ ଆକ୍ସନ୍ ନିଆଯିବ, ତଦନ୍ତ ଚାଲୁ ରହିବ।
ତେବେ ବାବା ଆଖଣ୍ଡଳମଣିଙ୍କ ପୀଠ ନିକଟରେ ଥିବା ହୋଟେଲ ରୟାଲ ପ୍ୟାଲେସରେ ସେକ୍ସ ର୍ୟାକେଟ୍ ଚାଲୁଥିବା ବହୁ ପୂର୍ବରୁ ଅଭିଯୋଗ ମଧ୍ୟ ଆସୁଥିଲା ଏବଂ ଆଜି ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଧୂସୁରୀ ପୋଲିସର ଏକ ଟିମ୍ ହୋଟେଲରେ ଚଢ଼ାଉ କରି ଯାଜପୁର ଅଞ୍ଚଳରେ ଦୁଇ ଯୁବକ ସହିତ ଦୁଇ ଯୁବତୀ ଓ ଭଦ୍ରକ ଅନ୍ନପାଳ ଅଞ୍ଚଳରେ ଥିବା ଏକ ଜଣ ଯୁବକ ସହିତ ଯୁବତୀକୁ ଧୂସୁରୀ ପୋଲିସ ଅଟକ ରଖିଛି ଏବଂ ତା ସହ ଅନ୍ୟ ଜଣେ ଯୁବକ ହୋଟେଲ କର୍ମଚାରୀ ରହିଥିବା ସୂଚନା ମିଳିଛି। ତେବେ ପ୍ରସିଦ୍ଧ ଶୈବପୀଠର ଅଳ୍ପ କିଛି ଦୂରରେ ଏଭଳି ଲଜ୍ଜାଜନକ କାର୍ଯ୍ୟ ଚାଲିଥିବା ଖବର ଶୁଣି ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। ଭଦ୍ରକରୁ ସୀତାକାନ୍ତଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।